ପେଟିଏମ୍ ଲାଇସେନ୍ସ ରଦ୍ଦ କଲା ଆରବିଆଇ। ଜାଣନ୍ତୁ ୟୁପିଆଇ ୟୁଜରଙ୍କ ଉପରେ କଣ ପଡ଼ିବ ପ୍ରଭାବ। ଆରବିଆଇ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ଲାଇସେନ୍ସ ରଦ୍ଦ କରିଥିବାରୁ ୟୁଜରମାନଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ଗ୍ରାହକମାନେ ତାଙ୍କର ପୂର୍ବରୁ ଥିବା ବାଲାନ୍ସ ସହଜରେ ଉଠାଇ ପାରିବେ, କିନ୍ତୁ ନୂଆ ଡିପୋଜିଟ୍ କରିପାରିବେ ନାହିଁ। ପେଟିଏମ୍ ୟୁଜରଙ୍କ ପାଇଁ ବଡ଼ ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ଲାଇସେନ୍ସକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିଦେଇଛି। ଗ୍ରାହକଙ୍କ ସ୍ୱାର୍ଥ ରକ୍ଷା ଓ ବ୍ୟାଙ୍କିଂ ନିୟମର ଉଲ୍ଲଂଘନ ଅଭିଯୋଗରେ ଆରବିଆଇ ଏହି କଠୋର ପଦକ୍ଷେପ ଗ୍ରହଣ କରିଛି। ତେବେ ଏହାଦ୍ୱାରା ଆପଣଙ୍କ ୟୁପିଆଇ କାରବାର ଉପରେ କି ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। ଆରବିଆଇ ଅନୁଯାୟୀ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର କାର୍ଯ୍ୟଶୈଳୀ ଗ୍ରାହକ ଏବଂ ଜନସାଧାରଣଙ୍କ ସ୍ୱାର୍ଥ ବିରୋଧୀ ଥିଲା। କଷ୍ଟମର ଡ୍ୟୁ ଡିଲିଜେନ୍ସରେ ଅନିୟମିତତା ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। 2022 ମସିହାରୁ ନୂଆ ଗ୍ରାହକ ଗ୍ରହଣ ଉପରେ ରୋକ ଲାଗିଥିବା ବେଳେ 2024 ମାର୍ଚ୍ଚ 15ରୁ ଜମା ଏବଂ ୱାଲେଟ୍ ଟପ୍ ଅପ୍ ସେବା ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଏବେ ଲାଇସେନ୍ସ ରଦ୍ଦ କରି ଆରବିଆଇ ଏହି ବନ୍ଦ ପ୍ରକ୍ରିୟାକୁ ଆନୁଷ୍ଠାନିକ ରୂପ ଦେଇଛି। ଗ୍ରାହକଙ୍କ ଉପରେ କଣ ପ୍ରଭାବ ପଡ଼ିବ? ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କରେ ଯେଉଁମାନଙ୍କର ପୂର୍ବରୁ ବାଲାନ୍ସ ଅଛି, ସେମାନେ ସେହି ଟଙ୍କା ସହଜରେ ଉଠାଇ ପାରିବେ। ଏଥିରେ କୌଣସି ସମସ୍ୟା ହେବ ନାହିଁ। ତେବେ ବ୍ୟାଙ୍କରେ ଆଉ କୌଣସି ନୂଆ ଟଙ୍କା ଜମା କରାଯାଇ ପାରିବ ନାହିଁ କିମ୍ବା ୱାଲେଟ୍ ରିଚାର୍ଜ କରିହେବ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ପେଟିଏମ୍ ଆପ୍ ମାଧ୍ୟମରେ ୟୁପିଆଇ କାରବାର, କ୍ୟୁଆର୍ କୋଡ୍ ପେମେଣ୍ଟ ଏବଂ ବିଲ୍ ପେମେଣ୍ଟ ପୂର୍ବପରି ଚାଲୁ ରହିବ। କାରଣ ପେଟିଏମ୍ ଏବେ ୟେସ୍ ବ୍ୟାଙ୍କ ଭଳି ଅନ୍ୟ ଏକ ପାର୍ଟନର ବ୍ୟାଙ୍କ ସହାୟତାରେ ଏହି ସେବା ଯୋଗାଇ ଦେଉଛି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।